କଳାହାଣ୍ଡି ଗ୍ରାମସଭା ମହାସଂଘର ଜିଲ୍ଲାସ୍ତରୀୟ ପଦଯାତ୍ରା ଓ ଗଣଧାରଣା 26/11/2024 ତାରିଖ ଦିନରେ ଜଙ୍ଗଲ ଅଧିକାର ଆଇନ 2006 ପ୍ରାବଧାନ ଅନୁସାରେ ସମସ୍ତ ଲଘୁ ବନଜାତ ଦ୍ରବ୍ୟଗୁଡ଼ିକ ଉପରେ କର୍ତ୍ତୃତ୍ୱ ମାଲିକାନା ସହିତ ବିକ୍ରି କରିବାର ଅଧିକାର ଗ୍ରାମସଭାରେ ରହିଥିବା ସତ୍ତ୍ୱେ ସରକାରଙ୍କ ସହଯୋଗ ଓ ସହାୟତାର ଅଭାବ ଯୋଗୁଁ ନିମ୍ନ ଅସୁବିଧାମାନ ଗ୍ରାମସଭାମାନେ ସମ୍ମୁଖୀନ ହେବାକୁ ପଡ଼ୁଛି। ଏହାର ତୁରନ୍ତ ସମାଧାନ ନିମନ୍ତେ କଳାହାଣ୍ଡି ଗ୍ରାମସଭା ମହାସଂଘ ତରଫରୁ ଭବାନୀପାଟଣା ସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ଠାରୁ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଗଲା ଏବଂ ଏହି ବିଶାଳ ପଦଯାତ୍ରା ଓ ଗଣଧାରଣାରେ ସଭାନେତ୍ରୀ ମମତା ମାଝୀ, ସମ୍ପାଦକ ବ୍ୟାସଦେବ ମାଝୀ, ମୁଖ୍ୟ କର୍ମକର୍ତ୍ତା ତିଳମଣି ବେମାଲ, କରୁଣା ଛତ୍ରିଆ, ଅମର ପାତ୍ର, ଧର୍ମୁ ତାଣ୍ଡି, ପରିଚୟ ସୁନା, ପାର୍ଥବ ମାଝୀ, ଧର୍ମାନନ୍ଦ ନାୟକ, ନୃପ ନାୟକ, ଜ୍ୟୋତିରାମ ନାୟକ ଏବଂ ଏଥିରେ କଳାହାଣ୍ଡି ଜିଲ୍ଲାର ସମସ୍ତ ଗ୍ରାମସଭା ସଦସ୍ୟ ସଦସ୍ୟା ତଥା ଆଦିବାସୀ ଓ ବନବାସୀମାନେ ବହୁଳ ଭାବେ ଅଂଶଗ୍ରହଣ କରିବାକୁ ନିବେଦନ କରିଛନ୍ତି। ସରକାରଙ୍କ ଦ୍ୱାରା ମୋ ଜଙ୍ଗଲ ଜମି ଯୋଜନା ଚାଲୁଥିଲେ ମଧ୍ୟ ବନ ବିଭାଗ ଓ ରାଜସ୍ୱ ବିଭାଗର କର୍ମଚାରୀମାନେ ଆଇନର ଉଲ୍ଲଂଘନ କରି ଗାଁର ରହୁଥିବା ପ୍ରାଥାନୁମୋଦିତ ସୀମାର ସମସ୍ତ ଗୋଷ୍ଠୀ ଜଙ୍ଗଲ ଅଞ୍ଚଳର ନକ୍ସା ପ୍ରସ୍ତୁତି କରୁନାହାନ୍ତି। ଓଡ଼ିଶା କେନ୍ଦୁପତ୍ର ବ୍ୟବସାୟ ନିୟନ୍ତ୍ରଣ ଆଇନ 1961 ଆଦି ଆଇନଗୁଡ଼ିକୁ ଜଙ୍ଗଲ ଅଧିକାର ଆଇନ 2006ର ଧାରା 4(1) ପ୍ରାବଧାନ ଅନୁସାରେ ବର୍ତ୍ତମାନ ଆଉ ଗ୍ରାମସଭା ଉପରେ ବଳବତ୍ତର ହେବ ନାହିଁ ବୋଲି ସ୍ପଷ୍ଟତା ରହିଥିବା ସ୍ଥଳେ ଆଜି ସୁଦ୍ଧା ସରକାର ଏହି ବିଷୟରେ ବିଭାଗୀୟ ଅଧିକାରୀମାନଙ୍କୁ ସଚେତନ କରିନାହାନ୍ତି। ଜଙ୍ଗଲ ଅଧିକାର ଆଇନ 2006 ପ୍ରାବଧାନ ଅନୁସାରେ ଗ୍ରାମସଭାକୁ ସହଯୋଗ ପାଇଁ ନିମ୍ନଲିଖିତ ଦାବିଗୁଡ଼ିକୁ ଗ୍ରହଣ କରି ସରକାର ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାସ୍ତରୀୟ ପଦଯାତ୍ରା ଓ ଗଣଧାରଣା ଏବଂ ବିଭିନ୍ନ ଦାବିଗୁଡ଼ିକ ଉପସ୍ଥାପନା କରିଥିଲେ। ସେ ଭିତରୁ କିଛି ମୁଖ୍ୟ ଦାବି ହେଲା, କଳାହାଣ୍ଡି ଜିଲ୍ଲାରେ ଥିବା ସମସ୍ତ ଜଙ୍ଗଲ ଅଧିକାର ଦାବି, ବ୍ୟକ୍ତିଗତ ଜଙ୍ଗଲ ଅଧିକାର, ଗୋଷ୍ଠୀ ଜଙ୍ଗଲ ଅଧିକାର ଓ ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସତ୍ୟାସତ୍ୟ ନିରୂପଣ କରାଯା ଶିରୋନାମା ପ୍ରଦାନ କରାଯାଉ। ଗୋଷ୍ଠୀ ଜଙ୍ଗଲ ସମ୍ବଳ ସୀମାଙ୍କ ସମୟରେ ରିଜର୍ଭ ଜଙ୍ଗଲରୁ ବାଦ୍ ଦେବାକୁ ଅଲିଖିତ ନିର୍ଦ୍ଦେଶ ଦିଆଯାଇଛି। ଏହା ସମ୍ପୂର୍ଣ୍ଣ ବେଆଇନ, ଏହାକୁ ତୁରନ୍ତ ବନ୍ଦ କରାଯାଉ। MGNREGA ଓ CAMPA ଭଳି ସମସ୍ତ ଯୋଜନାଗୁଡ଼ିକର କାର୍ଯ୍ୟକାରିତା ଗ୍ରାମସଭା ଦ୍ୱାରା କରାଯାଉ। ଜଙ୍ଗଲ ଅଧିକାର ଆଇନ 2006 ଓ ଏହାର ନିୟମାବଳୀ ପ୍ରାବଧାନ ମୁତାବକ SDLC, DLC ଓ SLMC ମାନଙ୍କ ନିୟମିତ ବୈଠକ ବସି ଗ୍ରାମସଭାମାନଙ୍କୁ ସହଯୋଗ ପ୍ରଦାନ ବ୍ୟବସ୍ଥା କରାଯାଉ। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।